ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ସମ୍ବନ୍ଧରେ। ଆଜି କୁମ୍ଭ ଦ୍ୱିତୀୟ ଦିନ, ମଙ୍ଗଳବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଦିବା 9ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ଅନୁରାଧା ନକ୍ଷତ୍ର, ଧ୍ରୁବ ଯୋଗ, କୌଳବ କରଣ ରହିଅଛି। ଚନ୍ଦ୍ର ଆଜି ବିଛା ରାଶିରେ ରହୁଅଛନ୍ତି। ଆଜି ବିଶେଷତଃ ମକର ରାଶିର ଘାତବାର ରହିଅଛି। ପ୍ରତ୍ୟେକ ମକର ରାଶିର ବ୍ୟକ୍ତିବିଶେଷମାନେ ଜଗି ରଖି ଆଜି ଦିନଟି ଚଳିବା ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶି ଚକ୍ରର ରାଶିଫଳ। ପ୍ରଥମେ ମେଷ ରାଶି। ଆପଣଙ୍କ ପ୍ରଗତିରେ ଆସୁଥିବା ବାଧା ଆଜି ଦୂର ହେବ। ସନ୍ତାନଙ୍କ ଉନ୍ନତିରେ ଗୌରବାନ୍ୱିତ ହେବେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ଆଜି ଆପଣଙ୍କୁ ମିଳିବ। ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଜୀବନରେ କିଛି କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ସୃଷ୍ଟି ହେବ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ଆପଣଙ୍କ ମନ ଓ ହୃଦୟ ବିରୋଧାଭାସ ସୃଷ୍ଟି କରିପାରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ଲୋକଙ୍କ ସାହାଯ୍ୟ ପାଇବେ। ପ୍ରେମିକଙ୍କ ସହିତ ସମ୍ବନ୍ଧ ସୁଖଦ ହେବ। ଏହାପରେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି କ୍ୟାରିୟର ପାଇଁ ଖୁବ୍ ଭଲ ରହିଅଛି। ଇଚ୍ଛା ପୂରା କରିବା ପାଇଁ ପ୍ରୟାସ ସଫଳ ହେବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆପଣଙ୍କ ଉଦାର ସ୍ୱଭାବରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ପାଇବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଆପଣଙ୍କ ରଚନାତ୍ମକ ପ୍ରତିଭା ଲୋକଙ୍କ ସାମ୍ନାକୁ ଆସିବ। କୌଣସି ଶୁଭ ସମାଚାର ପାଇବାର ସମ୍ଭାବନା ଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବୃଷ ରାଶି ପରେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ସବୁ ଦିଗରୁ ସଫଳତା ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଚାକିରିରେ ଭଲ ଦରମା ମିଳିବ। ଜମି ଦଲାଲମାନଙ୍କୁ ପୁରୁଣା ସମ୍ପତ୍ତିରୁ ଲାଭ ହେବ। ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ। କାରବାରରେ ଅତ୍ୟନ୍ତ ଆଜି ଲାଭ ପ୍ରତୀୟମାନ ହେଉଅଛି। ସାମାଜିକ କାର୍ଯ୍ୟରେ ସମୟ ଦେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବାର ଆଜି ସମ୍ଭାବନା ରହିଅଛି। ପ୍ରେମ ଆଳାପରେ ସଚେତନତା ଅନୁଭବ କରିବେ। ବାପା ମାଙ୍କ ସାହାଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ମିଥୁନ ରାଶି ପରେ କର୍କଟ ରାଶି। ବ୍ୟବସାୟିକ ଯୋଜନା କରିବାରେ ବ୍ୟସ୍ତ ରହିବେ। ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଅଛି। ସରକାରୀ ଚାକିରିଆଙ୍କୁ ଭଲ ଖବର ମିଳିବ। ପ୍ରତିଯୋଗିତାରେ ସଫଳତା ହାସଲ କରିପାରିବେ। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ନେତାଙ୍କ ଲାଗି ଦିନଟି ଶୁଭ। ଘରକୁ ବନ୍ଧୁଙ୍କ ଆଗମନ ହୋଇପାରେ। ବିଶେଷ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା ହେବ। ବନ୍ଧୁ ସହିତ ଦର୍ଶନୀୟ ସ୍ଥାନକୁ ବୁଲି ଯାଇପାରନ୍ତି। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାର ଆଜି ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସିଂହ ରାଶି ସମ୍ପର୍କରେ। ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ମିଠା ମିଠା କଥା କହି ଆପଣଙ୍କ କାମ କରାଇ ନେବେ। ବ୍ୟବସାୟରେ ଅର୍ଥ ନିବେଶରୁ ଲାଭ ହୋଇପାରେ। ପ୍ରିୟ ବନ୍ଧୁଙ୍କ ଠାରୁ ଉପହାର ପାଇବେ। ନିଜର ମିଷ୍ଟ ବ୍ୟବହାରରେ ସବୁ କାମ କରିନେବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆଜି ମଜବୁତ ରହିବ। ଅଫିସରେ ଆପଣଙ୍କ ବେଶଭୂଷାର ପ୍ରଶଂସା ହେବ। ଆପଣଙ୍କ ବ୍ୟବହାରରେ କିଛି ଲୋକ ଖୁସି ହେବେ। ନୂଆ ଘର ନିର୍ମାଣ ଲାଗି ଯୋଜନା ଆଜି କରିବେ। ଏହାପରେ ଦର୍ଶକ ବନ୍ଧୁ, କନ୍ୟା ରାଶି ସମ୍ପର୍କରେ ଜାଣିବା। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। କୌଣସି ଜରୁରୀ କାମ ପୂରା କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ। ମନର କଥା ମନରେ ରଖନ୍ତୁ, ସଫଳତା ଅବଶ୍ୟ ମିଳିବ। ଅଚାନକ ଧନ ଲାଭ ହେବାର ଆଜି ସମ୍ଭାବନା ରହିଅଛି। ମନରେ ନୂଆ ନୂଆ ବିଚାର ଆସିବ। ଜରୁରୀ କାମ ଶେଷ କରିବା ଲାଗି ଯୋଜନା କରିବେ। ବେକାରଙ୍କୁ ରୋଜଗାର ମିଳିପାରେ। ପୁରୁଣା ମିତ୍ରଙ୍କ ସହିତ ଆଜି ଦେଖା ହେବ।
ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ। କୌଣସି ନୂଆ କାମ କରିବାର ସୁଯୋଗ ଆଜି ପାଇପାରନ୍ତି। ପାରିବାରିକ ଜୀବନ ଆଜି ଅତ୍ୟନ୍ତ ସୁଖକର ମଧ୍ୟ ରହିବ ଆପଣଙ୍କର। ଏହାପରେ ଦର୍ଶକ ବନ୍ଧୁ, ତୁଳା ରାଶି। ଚାକିରିଆଙ୍କ ପାଇଁ ଦିନଟି ଅନୁକୂଳ ରହିବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ସନ୍ଧ୍ୟାରେ କୌଣସି ଶୁଭ ସମାଚାର ମିଳିପାରେ। ବାହନ କିଣିବା ଲାଗି ମନରେ ଆଜି ଆଗ୍ରହ ଆପଣଙ୍କର ସୃଷ୍ଟି ହେବ। ଜରୁରୀ କାମରେ ଯିବାକୁ ଥିଲେ ବିଶ୍ୱାସ ଅତୁଟ ରଖନ୍ତୁ। ବ୍ୟବସାୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ସନ୍ତାନ ତରଫରୁ ଖୁସି ଖବର ପାଇବେ। ଏହାପରେ ଦର୍ଶକ ବନ୍ଧୁ, ନିଜର ଭବିଷ୍ୟତ ସମ୍ବନ୍ଧରେ ଚିନ୍ତା କରିବେ। ଆପଣଙ୍କର ଆୟ ବୃଦ୍ଧି ହେବାର ସଂକେତ ମିଳିବ। ଘରକୁ କୌଣସି ବନ୍ଧୁ ଆଜି ଆସିପାରନ୍ତି। ଏବେ ଜାଣିବା ଦର୍ଶକ ବନ୍ଧୁ, ଅଷ୍ଟମ ରାଶି ବିଛା ରାଶି ସମ୍ପର୍କରେ। ସମୟକୁ ସକାରାତ୍ମକ କାମରେ ବିନିଯୋଗ କରନ୍ତୁ। ଅଧିକାରୀଙ୍କ ସହିତ ତାଳମେଳ ବଜାୟ ରଖନ୍ତୁ, ଫାଇଦା ହେବ। ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ପଇସା ଖର୍ଚ୍ଚ ହୋଇପାରେ। ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ଆଜି ବୃଦ୍ଧି ହେବ। ବ୍ୟବସାୟିକ ଯାତ୍ରା ଲାଭପ୍ରଦ ହେବ। ଯଦି ବ୍ୟବସାୟ ଅର୍ଥରେ ଆପଣ ଆଜି କେଉଁଆଡ଼େ ଯାତ୍ରା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ଜୀବନସାଥୀଙ୍କ ଠାରୁ ଯଥେଷ୍ଟ ପ୍ରେମ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ନିଜର ଧୀଶକ୍ତି ବଳରେ ସବୁ କାମ ସମ୍ଭାଳି ନେବେ। ମହିଳାଙ୍କର ଅଫିସରେ ଉନ୍ନତି ହେବ। ଉନ୍ନତି ଯାହାକୁ କୁହାଯାଏ ପଦୋନ୍ନତି ଆପଣଙ୍କର ଆଜି ହେବାର ମଧ୍ୟ ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଛା ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆଗକୁ ରାଶିଫଳ ଶୁଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ନବମ ରାଶି ଧନୁରାଶି ସମ୍ପର୍କରେ। ଚେଷ୍ଟାରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ଅଫିସରେ ଦିନଟି ପ୍ରସନ୍ନତା ଭରା ରହିବ। ଆପଣଙ୍କ ଜୀବନରେ ମଧୁର ସମ୍ପର୍କ ଆଜି ଆରମ୍ଭ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଆଜି ଦେଖାଦେଉଅଛି। ଘରେ ମାଙ୍ଗଳିକ କାର୍ଯ୍ୟ ଲାଗି ଭାବିପାରନ୍ତି। ବ୍ୟବସାୟ କାମରେ ପାଖ ସହରକୁ ଆଜି ଯାତ୍ରା କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମକର ରାଶି। ପରିବାର ସହିତ ଅଧିକ ସମୟ ଖୁସିରେ କଟିବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ସମାପ୍ତ ହେବ। ବୈଦେଶିକ ବ୍ୟବସାୟୀ ଆଜି ବଡ଼ ଡିଲ୍ କରିବେ। ପ୍ରିୟ ବନ୍ଧୁଙ୍କ ସହିତ ମିଶିବା ପାଇଁ ଉତ୍ସୁକ ହେବେ। ମିତ୍ରଙ୍କ ସହଯୋଗରେ ଆପଣଙ୍କର କାମ ଚୂଡ଼ାନ୍ତ ହେବ। କୌଣସି ବ୍ୟକ୍ତିଙ୍କ ସହାୟତା ଯୋଗୁଁ ବ୍ୟବସାୟରୁ ଲାଭ ପାଇବେ। ଦାମ୍ପତ୍ୟ ଜୀବନ ଭଲ ଭାବରେ ଆଜି କଟିବ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବାଲ୍ୟ ବନ୍ଧୁଙ୍କ ସହିତ ଭେଟ ଆଜି ହୋଇପାରେ। କୌଣସି କାମ ପାଇଁ ବଡ଼ ନିଷ୍ପତ୍ତି ଆପଣ ଆଜି ମଧ୍ୟ ନେଇପାରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ମକର ରାଶି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଭଲ ଫଳାଫଳ ନେଇ ଆସିବ। ସ୍ଥଗିତ ଥିବା କାମ ସବୁ ପୁରା ହେବ। ବିରୋଧୀମାନେ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ। ପୁରୁଣା ବନ୍ଧୁଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇପାରନ୍ତି। ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। ଆନ୍ତରିକ ପ୍ରୟାସ କରନ୍ତୁ, କାମ ଭଲ ଭାବରେ ହେବ। ଶୁଭ ଖବର ପାଇବେ। ଜୀବନସାଥୀ ଆପଣଙ୍କୁ ବହୁତ ଆଜି ପ୍ରଶଂସା ମଧ୍ୟ କରିବେ। କୌଣସି ନୂଆ କାମର ଯୋଜନା ପ୍ରସ୍ତୁତ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ପରିବାର ଲୋକଙ୍କ ସହିତ ପ୍ରେମ ଭାବ ଆଜି ନିବିଡ଼ ହେବ। ଏହାପରେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଆସନ୍ତୁ ଜାଣିବା। ଆଗକୁ ବଢ଼ିବାର ଆଜି ଉତ୍ତମ ଦିନଟି ଆପଣଙ୍କ ପାଇଁ। ନୂଆ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ। ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କୋର୍ଟ କଚେରୀ ମାମଲାର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ଆଗକୁ ବଢ଼ିବା ଲାଗି ନୂଆ ରାସ୍ତା ଖୋଲିବ। ଜୀବନସାଥୀଙ୍କ ସହିତ ସୁଖମୟ ଜୀବନ ଆଜି ଆପଣ ଅତିବାହିତ କରିବେ। ପୂଜା ପାଠରେ ଅଧିକ ସମୟ ବିତିବ। ପରିବାର ଲୋକଙ୍କ ପରାମର୍ଶ ମହତ୍ତ୍ୱପୂର୍ଣ୍ଣ ରହିବ। କିଛି ନୂଆ ଶିଖିବାକୁ କି ନୂଆ କରିବାକୁ ଚେଷ୍ଟା କରୁଥିଲେ ପରିବାର ଲୋକଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଚାକିରିଜୀବୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି ଭାବରେ କଟିବ ଆଜି ଆପଣଙ୍କର ଦିନ ସେ ସମ୍ପର୍କରେ। ସଦାସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ କୋଟି ଚରଣରେ ନିଜର ମସ୍ତକ ଲଗାଇ ରଖନ୍ତୁ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ମଙ୍ଗଳମୟ ହିଁ ହୋଇବ। ଜୟ ଜଗନ୍ନାଥ।